ମୁଁ ଯୋଉଟା କହୁଛି ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର।
ଆୟୁଷ୍ମାନର ମା ତ ଆମ ପାଇଁ ସବୁଠୁ ଭଲ ଅସ୍ତ୍ର ହେଇପାରିବ। ଆମ ପରି ସିଏ ବି ଆରାଧ୍ୟକୁ ଘୃଣା କରେ। ଏବେ ନୀଳିମାକୁ ଆମ କାମରେ ଲଗେଇ ଦେବାକୁ ହବ। ସବୁ ସିଏ କରିବ ଆଉ ମୁଁ ଦୂରରେ ଥାଇ ମଜା ଦେଖୁଥିବି, ଯେମିତି ଏବେ ଦେଖୁଛି।
ଆପଣ ଯେମିତି ଯେମିତି କହିଲେ ମୁଁ ଠିକ୍ ସେମିତି ସେମିତି କରିଛି। ସେଇ ଅନୁସାରେ ଦକ୍ଷିଣା ଦେଇଛନ୍ତି ତ? ଏଥର କିନ୍ତୁ 2 ଗୁଣା ପଡ଼ିବ। ହଁ,
4 ଗୁଣା ଦେଇଛି। ୟାକୁ ନେଇକି ଏଠୁ ଏମିତି ଯିବେ ଯେମିତି ଆପଣଙ୍କର ଦେଖା ଦର୍ଶନ ଆଉ କେହି ପାଇବେନି। ଆଟଲିଷ୍ଟ ମାସକ ପାଇଁ ଏ ଜାଗା ଛାଡ଼ିଦିଅ।
ନୀଳିମା, ଟିକେ ରୁହ। ନୀଳିମା, ମୋତେ ଲାଗୁଛି ତମେ ଉଦ୍ଦେଶ୍ୟମୂଳକ ଭାବେ ଆରାଧ୍ୟକୁ ପୂଜା କରିବାକୁ ବାଧ୍ୟ କରିଛ। ମୁଁ ଜାଣିବାରେ ଆମ ବଂଶ ପରମ୍ପରାରେ ବୋହୂ ଆସିଲା ପରେ ଏଭଳି କିଛି ପୂଜା କରିବାର ବିଧି ନାହିଁ। ଏ ପୂଜା ତମେ ବି କରିନ,
ନା, ମୁଁ କରିନି।
ତାହେଲେ ଆରାଧ୍ୟାକୁ କରଉଛ କାହିଁକି?
ମୁଁ ଆରାଧ୍ୟାର ପରୀକ୍ଷା ନେଉଛି।
କି ପରୀକ୍ଷା ନେଉଛ?
ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିକି ସିଏ ଏଠି ଆଡ଼ଜଷ୍ଟ କରିପାରୁଛି କି ନାହିଁ ତାର ପରୀକ୍ଷା।
ନୀଳିମା, ଏସବୁ ଏମିତି ହୁଏନି। ଏମିତି କରି ସେ ଝିଅ ପ୍ରତି ଆମେ ଅନ୍ୟାୟ କରୁଛେ। ଆରାଧ୍ୟାର ମା ମରିଛନ୍ତି, ଏ କଥା ତମେ ଜାଣିଛ। ଏ ସମୟରେ ତାଙ୍କୁ ଇମୋସନାଲ ସପୋର୍ଟ ଦେବା ବଦଳରେ ତାଙ୍କର ପରୀକ୍ଷା ନେଉଛ।
ଶୁଣ, ତମେ ଆରାଧ୍ୟାକୁ ଏ ଘରର ବୋହୂ କରିବାକୁ ଚାହୁଁଥିଲ, ମୁଁ ନେଇ ଆସିଲି। ଏବେ ଆମ ଶାଶୁ ବୋହୂଙ୍କ କଥା ଭିତରେ ତମେ କଥା କହିବନି। ମୁଁ ନିଶ୍ଚିନ୍ତ ହେବାକୁ ଚାହୁଁଛି ସେ ମୋ ପରିବାରର ବୋହୂ ହେବା ଯୋଗ୍ୟ କି ନା। ବ୍ୟସ୍ତ ହୁଅନି, ମୁଁ କେବେ ହେଲେ ସୀମା ବାହାରକୁ ଯାଇକି ତାର ପରୀକ୍ଷା ନେବିନି।
ନୀଳିମାର କ'ଣ ହେଇଛି? ସେ ହଠାତ୍ ଏମିତି ବ୍ୟବହାର କରୁଛି କାହିଁକି?